ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। 24 ଘଣ୍ଟାରେ ଅତି ଭୀଷଣ ବର୍ଷା ଲାଗି 7 ଜିଲ୍ଲାକୁ ରେଡ୍ ଓ 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ। ପାର୍ବଣରେ ଅଶାନ୍ତ ଅନୁଗୁଳ ସହର। ହରିମୁହୁରୀ ଛକରେ ଗଣ୍ଡଗୋଳ ବେଳେ ଦୁଇ ଭାଇଙ୍କୁ ଭୁଜାଲି ମାଡ଼, ଜଣେ ମୃତ, ଜଣେ ଗୁରୁତର। କଟକ ସ୍ଥାନାନ୍ତର, ଟାଉନ ପୋଲିସର ଛାନଭିନ, ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। ସମ୍ବଲପୁରର ଆଇଆଇଏମ୍ର 11ତମ ପ୍ରତିଷ୍ଠା ଦିବସ ଅବସରରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଜବ୍ ସିକର ନୁହେଁ, ଜବ୍ କ୍ରିଏଟର ହୁଅ। ବହିରୁ ମିଳୁଥିବା ଜ୍ଞାନ ପର୍ଯ୍ୟାପ୍ତ ନୁହେଁ। ଛାତ୍ରମାନେ ସମ୍ବଲପୁର ଆସି ପାଠ ପଢ଼ିବା ଗର୍ବ ଓ ସୌଭାଗ୍ୟର କଥା। ରାବଣ ପୋଡ଼ି ଓ ଭସାଣିକୁ ନେଇ ଅଗ୍ନିଶମ ବିଭାଗର ବଡ଼ ପ୍ରସ୍ତୁତି। ରାଜଧାନୀରେ 8ଟି ସ୍ଥାନକୁ ରାବଣ ପୋଡ଼ି ପାଇଁ ଏନ୍ଓସି। 100 ମିଟର ଦୂରରେ ରହି ଲୋକେ ଦେଖିପାରିବେ ରାବଣ ପୋଡ଼ି। ନିର୍ଦ୍ଦିଷ୍ଟ କମ୍ପାନୀର ଲାଇସେନ୍ସ ପ୍ରାପ୍ତ ବାଣ ଆଣିବାକୁ ସବୁ କମିଟିକୁ ନିର୍ଦ୍ଦେଶ। ସେପଟେ ମାଙ୍କ ମେଲାଣି ପାଇଁ 5ଟି ସ୍ଥାନରେ ବ୍ୟବସ୍ଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।